ମୋତେ ଗୋଟେ ଥର ଆଉ ସୁଯୋଗ ଦିଆଯାଉ ନିଜକୁ ଗୌରୀ ବୋଲି ପ୍ରମାଣ କରିବାକୁ। ମୁଁ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କର କିଛି ଇଣ୍ଟିମେଟ୍ ଡିଟେଲ୍ସ, ଅନ୍ତରଙ୍ଗ ମୁହୂର୍ତ୍ତ କହିବି। ସେଥିପାଇଁ ମାଇ ଲର୍ଡ, ମୁଁ ଶେଷ ଥର ପାଇଁ କେଦାରଙ୍କୁ ୱିଟନେସ୍ ବକ୍ସକୁ ଡାକିବାକୁ ଚାହୁଁଛି।
ଅବଜେକ୍ସନ ମାଇ ଲର୍ଡ, ସେ କେଦାରକୁ ଟର୍ଚର କରୁଛନ୍ତି। କେଦାର ବାବୁଙ୍କର ମାନସିକ ଅବସ୍ଥା ଭଲ ନାହିଁ, ସେ କଥାଟା ପ୍ରମାଣ ହେଇସାରିଛି। କେଦାର କ'ଣ କହୁଛନ୍ତି ଏକଥା ସେ ନିଜେ ବି ଜାଣିନାହାନ୍ତି। ତାଙ୍କ ବୟାନକୁ ଖାରଜ କରାଯିବ ତ ତାଙ୍କୁ ପୁଣି ଥରେ ଡାକିବାର ମାନେ କ'ଣ?
ଥରେ my lord, last chance.
Permission granted. କିନ୍ତୁ ଆପଣ ଏମିତି କିଛି କହିବେନି ଯୋଉଟାକି କେଦାର ବାବୁଙ୍କୁ ଡିଷ୍ଟର୍ବ କରିବ।
ମାଇ ଲର୍ଡ, ଆପଣଙ୍କଠୁ ତାଙ୍କ ପାଇଁ ମୋର ବେଶୀ ଚିନ୍ତା। କେଦାରଙ୍କ ଦେହରେ ଟିକେ ଗାର ପଡ଼ିଗଲେ ମୋ ଛାତି କଟିବା ପରି ଲାଗେ। ମୁଁ ତାଙ୍କୁ କେମିତି ହର୍ଟ କରିପାରିବି?
Okay.
Kedar Mohapatra ହାଜିର ହୋ। କେଦାର ମହାପାତ୍ର।
କେଦାର ବାବୁ, ଯଦି କୌଣସି ବି ମୁହୂର୍ତ୍ତରେ ତମକୁ ଲାଗେ ତମକୁ କଷ୍ଟ ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ମୋତେ ଅଟକେଇବ। ମୁଁ ତାପରେ ଆଉ କିଛି ବି ପଚାରିବିନି। କେଦାର, ତମ ମୋ ଭିତର କିଛି ଏମିତି କଥା ମୁଁ ବି ମାନ୍ୟବର ଅଦାଲତଙ୍କ ସାମ୍ନାରେ କହିବାକୁ ଯାଉଛି। ହୁଏତ ତମକୁ ଭଲ ନ ଲାଗିପାରେ, କିନ୍ତୁ ମୁଁ କହିବା ପାଇଁ ବାଧ୍ୟ।
ଠିକ୍ ଅଛି।
ମାଇ ଲର୍ଡ, ପିଲାଦିନେ କେଦାର ଆମ୍ବ ଗଛରୁ ପଡ଼ିଯାଇଥିଲେ ଆଉ ତାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା। ଏ କଥା ହୁଏତ ସମସ୍ତେ ଜାଣନ୍ତି। ସେଥିରେ କେଦାରଙ୍କ ଜଙ୍ଘ ଉପରେ ବି ଆଘାତ ଲାଗିଥିଲା, ଆଉ ସେଇ ଚିହ୍ନ ଆଜି ପର୍ଯ୍ୟନ୍ତ ଅଛି, ଯୋଉଟା କେବଳ ମୁଁ ଜାଣେ।
What is this, my lord? ଏବେ କ'ଣ କେଦାର ବାବୁ ଡ୍ରେସ୍ ଖୋଲିବେ କୋର୍ଟ ଭିତରେ, ପବ୍ଲିକ ସାମ୍ନାରେ?
ମୋର ତ ସେଭଳି କୌଣସି ବି ଉଦ୍ଦେଶ୍ୟ ନାହିଁ ଦେବାଶିଷ ବାବୁ। ମୁଁ ତ ବାସ୍ କେଦାର ବାବୁଙ୍କୁ ପଚାରୁଥିଲି ଏ କଥା ସତ କି ନୁହେଁ।
ହଁ, ଏଇ କଥା ସତ।
ଯଦି ଏମିତି କିଛି ଚିହ୍ନ ଥିବ, ତାହେଲେ ତାକୁ ଆପଣଙ୍କୁ କୋର୍ଟରେ ଦେଖାଇବାକୁ ପଡ଼ିବ।
ମାଇ ଲର୍ଡ, ଆପଣ ସେ ଚିହ୍ନ ଚେକ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଚିହ୍ନ ବାବଦରେ ବି କହି ରଖୁଛି, ଯେଉଁ ଚିହ୍ନ କେଦାରଙ୍କର ପିଠି ଉପରେ ତାଙ୍କ ପଞ୍ଜରା ହାଡ଼ ଉପରେ ଥିଲା, ଗୋଟେ ବଡ଼ ତିଳ ଚିହ୍ନ।
ଠିକ୍ ଅଛି, ଦୁଇଟି ଯାକ ଚିହ୍ନ ଆପଣ ଦେଖାନ୍ତୁ।